କାଲିଠୁ 60 ହବ।
ଗାଡ଼ି ଆସୁନି କହି ଭୁଆଁ ବୁଲାଉଛନ୍ତି ବେପାରୀ, ଆଉ ଲୋକଙ୍କୁ ଏଭଳି ଠକି ଚାଲିଛନ୍ତି। 40 ଜାଗାରେ 60, 60 ଜାଗାରେ 100 ଆଉ 100 ଜାଗାରେ 200 ଏଭଳି ଦାମ ବଢ଼େଇ ଚାଲିଛନ୍ତି ପରିବା ଦୋକାନୀ। ହଁ ଆଜ୍ଞା, ବାତ୍ୟାର ଡର, ଆଉ ସେଇ ଡରରେ ଲୋକମାନେ ମଧ୍ୟ ଅଧିକ ଟଙ୍କା ଦେଇ ଏଭଳି ପନିପରିବା ନେଉଛନ୍ତି। ଆଉ ଲୋକଙ୍କର ଏପଟେ ଡର ଦେଖି ସେପଟେ ପରିବା ଦୋକାନୀ ମଧ୍ୟ ନିଜ ପରିବାର ଦାମ ମଧ୍ୟ ବଢ଼ାଇ ଦେଉଛନ୍ତି। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେବେଳେ ବାତ୍ୟା ଆସିବ, ପରିସ୍ଥିତି କ'ଣ ରହିବ କିଏ ଜାଣିନି। କିନ୍ତୁ ଏପଟେ ପରିବା ଦୋକାନୀମାନେ ନିଜର ପରିବାର ଦାମ ବଢ଼ାଇ ଚାଲିଛନ୍ତି। ହଁ ଆଜ୍ଞା, ସୋମବାର ଦିନ ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ କେତେକ ସ୍ଥାନରେ ଥିବା ଖୁଚୁରା ବ୍ୟବସାୟୀମାନେ ଆଳୁ କିଲୋ ପ୍ରତି 40 ଟଙ୍କାରେ ବିକୁଥିବା ବେଳେ ପିଆଜର ଦର 60 ଟଙ୍କା ଥିବାବେଳେ ତାହା 65ରୁ 70 ଟଙ୍କାକୁ ବଢ଼ିଯାଇଛି। ଏ ବାବଦରେ ପଚାରିଲେ ବେପାରୀଙ୍କର ଅଜବ ଉତ୍ତର, ବାତ୍ୟା ଆସୁଛି, ଆଳୁ ଗାଡ଼ି ଆସିପାରିବନି, ଯେତିକି ଅଛି ସେତିକିରେ ବେପାର କରୁଛୁ। ହଠାତ୍ ବେପାରୀମାନେ ମନ ଇଚ୍ଛା ଏମିତି ଦରଦାମ ବଢ଼ାଇ ଗ୍ରାହକମାନଙ୍କୁ ଠକୁଥିବା ବେଳେ ସେପଟେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକମାନେ।
ମୁଁ ଆଳୁ କିଣିବାକୁ ଗଲା ବେଳକୁ ଆର ଥରକ ହେଇଥିଲା 30 ଟଙ୍କା, ଅନ୍ୟ 40 50 କହିଲେ। ଆଉ ପିଆଜ ଇଏ ସବୁ ଦର ବଢ଼େଇକିରି ଯଦି ବଢ଼େଇ ଦେଇକିରି କାହିଁକି ଦର ବଢ଼େଇ ଦେଇକିରି କହୁଛି ନାହିଁ ମାଲ ଆସୁନି ଉପରୁ, ଆଉ ମାଲ କମ୍ ଅଛି, ସେ ଦର ବଢ଼େଇକି ହାଇ ଦର ନେଉ।
ହଁ ଆଜ୍ଞା, ଚଳିତ ବର୍ଷ ରାଜ୍ୟବାସୀଙ୍କୁ ଅଧିକ କଷ୍ଟ ଦେଇଛି ଆଳୁ ଓ ପିଆଜ। ଏହି 2-3 ଦିନିଆ ଜରୁରୀ ସାମଗ୍ରୀର ଦର ଗତ 6 ମାସ ହେବ ନିୟନ୍ତ୍ରଣ ବାହାରେ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରଠାରୁ ଆଳୁ ଦର ପ୍ରଥମେ 50, ତାପରେ 70 ଟଙ୍କା ପର୍ଯ୍ୟନ୍ତ ଛୁଇଁଥିଲା। ଖାଉଟିଙ୍କ ଅସନ୍ତୋଷ ଆଉ ବିରୋଧ ପରେ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିଥିଲେ। ନାଫେଡ୍ ଜରିଆରେ ଆଳୁ ବଣ୍ଟନ ହୋଇଥିଲା। ଏହା ପରଠୁ ଗତ 3 ମାସ ହେବ ଆଳୁ କିଲୋ 30ରୁ 35 ଟଙ୍କା ମଧ୍ୟରେ ସୀମିତ ରହିଛି। ତଥାପି ଏଭଳି ଦର ଖାଉଟିଙ୍କୁ ସୁହାଉନି। ସେହିଭଳି ପିଆଜ ଦର 60ରୁ ଏବେ ଅଧିକ ବଢ଼ିଗଲାଣି।
ବାତ୍ୟା କିନି ଆଳୁ ସବୁ ଲୁଚେଇ ସାରିଯାଇ କଳା ବଜାରୀ କରିକିରି ସବୁ ଦରଦାମ ଅଧିକା ଲୋକଙ୍କୁ ନଉନି।
କୋଉଠି, କୋଉ ମାର୍କେଟରେ?
ଏଇ ଅସ୍ତରଙ୍ଗ ମାର୍କେଟ।
ତେବେ ଯଦି ପରିବା ଦର ଆହୁରି ବଢ଼େ, ସ୍ଥିତି ଶୋଚନୀୟ ହୋଇପଡ଼ିବ। ଦର ବଢ଼ିବାର କୌଣସି କାରଣ ନାହିଁ। ହେଲେ ଅସାଧୁ ବେପାରୀ କହୁଛନ୍ତି ବାତ୍ୟା ଆସୁଛି, ଗାଡ଼ି ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ଆମକୁ ଏତିକି ଟଙ୍କା ଦେଲେ ଆମେ ଆଳୁ ପିଆଜ ଦେବୁ। ଏଭଳି କହି କେଉଁଠି 10, 20, 30 ଏଭଳି ଟଙ୍କା ବଢ଼ାଇ ବିକୁଛନ୍ତି ପନିପରିବା, ଯାହାକୁ ବାଧ୍ୟ ହୋଇ ବାତ୍ୟାର ଡରରେ ଗ୍ରାହକ ମଧ୍ୟ କିଣି ନେଉଛନ୍ତି, କିନ୍ତୁ ନିଜର ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି।
ଆଳୁ ରେଟ୍ ଥିଲା 30 ଟଙ୍କା, ବର୍ତ୍ତମାନ 40 ଟଙ୍କା ହେଇଗଲାଣି। ଆଉ ପରିବାପତ୍ର ସବୁ 100 ଟଙ୍କା ଉପରେ ହେଇଗଲାଣି। ଆଉ ବାତ୍ୟା ନେଇକି ରେଟ୍ ରାଟ୍ ସବୁ ବଢ଼ିଗଲାଣି। ଆଉ ଆଜ୍ଞା କଳା ବଜାର ଚାଲିଛି, ରେଟ୍ ଏତେ ଗୋଟା ଦିନ ଭିତରେ ଏତେ ବଢ଼ୁଛି, ମାନେ କଳା ବଜାର ଚାଲିଛି। ଆଉ
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.